ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା। ସକାଳୁ ସକାଳୁ ଆମ ଘରେ ପଖାଳ ଖିଆ ହେଲାଣି। ଦିଦି, ମା, ରାନୀ, ଇସୁ ଆଉ ମୋ ହଜବେଣ୍ଡ ମହାଶୟ, ଦେଖନ୍ତୁ ସମସ୍ତେ ମିଶିକି ପଖାଳ ଖାଉଛନ୍ତି। ଆଚ୍ଛା ମା, ତମେ କ'ଣ କରୁଛ?
ଏଇ କଲରା ଚିପ୍ସ କାଟୁଛି ଆଉ କଣ କରିବି?
ଆଜି ରୋଷେଇ ହବ?
ଆଜି ପୋଟଳ ରସା ହବ ଆଉ କଲରା ଚିପ୍ସ ହବ, ଡାଲି ହବ ଆଉ ସାଲଡ଼ ହବ।
ଆଉ ଏ ନଡ଼ିଆ କ'ଣ ପାଇଁ ଅଧା କରାହେଇଛି?
ଏ ନଡ଼ିଆ ଗୁଜିଆ ତିଆରି ହବ।
ହଉ, ମୁଁ ଯାଉଛି ଖାଇକି ଯାଉଛି ନଡ଼ିଆ କରିଦେବି ଆଉ।
ନଡ଼ିଆ କୋରା ହବ ଆଉ ଗୁଜିଆ ହବ, ନିମକି ହବ।
ତ ଦଶହରା ପାଇଁ ଆମର ବହୁତ ଗୁଡ଼ିଏ ପ୍ରକାର ପିଠାପଣା ସବୁ ଚାଲିବ। ଆପଣମାନଙ୍କ ଘରେ ବି ଦଶହରାରେ ବହୁତ ପ୍ରକାର ପିଠାପଣା ତ ଚାଲୁଥିବ, ଆପଣ କମେଣ୍ଟରେ ନିହାତି କହିବେ।
ଗୁଜିଆ ହବ, ନଡ଼ିଆ କୋରା ହଉଛି, ଗୁଡ଼ର ପାଗ ହେଇକି ଆଉ ମଇଦା ଚକଡ଼ା ହବ। ଇଏ ନିମକି ପାଇଁ ଚକଡ଼ା ହଉଛି। ଘିଅ ପଡ଼ିଛି, ଲୁଣ ପଡ଼ିଛି, କଳା ଜିରା ପଡ଼ିବ।
ଆଉ ଏଇଟା ଘିଅ ପକେଇଲା ସେଥିରେ?
ଡାଲଡା ଘିଅ।
ମୋ ପୁଅର ପାଠ ଛାଡ଼ିକିନି ଆଉ ସବୁଥିରେ ମନ, ସବୁବେଳେ ଠକ ମାଇଲା। ଏବେ ଦେଖନ୍ତୁ, ମା ଆମର ଚକଟି ସାରିଲେଣି, ଗୁଜିଆ ପାଇଁ ମଇଦା ଚକଟି ସାରିଲେଣି। ଆଉ ଏଇଠି ଦେଖନ୍ତୁ ଜଣେ ଦେଖନ୍ତୁ ମା ସେଠି ଅଟା ଚକଟୁ, ମଇଦା ଚକଟୁଛନ୍ତି। ଆଉ ଇଏ ଆମର ଦେଖୁଛି ବହୁତ ଧ୍ୟାନ ସହକାରେ ଯେ କିପରି ଅଟା ଚକଟା ହେବ, କାରଣ ଭବିଷ୍ୟତରେ ବହୁତ ଦରକାର ପଡ଼ିବ ନା। ଆଉ ଗୁଡ଼କୁ ଭାଜୁଛନ୍ତି, ତାପରେ ଆମର ପିଠା ପ୍ରସ୍ତୁତ ହେବ। ଆମର ହେଉଛି ନିମିକି, ମୁଁ ତାକୁ ବେଲୁଛି। ମା ତ ତାକୁ ଚକଟିଥିଲେ, ଆପଣ ଦେଖିଥିଲେ। ଏବେ ମୁଁ ତାକୁ ବେଲିକି ଯାଉଛି କାଟିବି। ଆଉ ଦିଦି ଆମର ହେଉଛନ୍ତି ଛାଣିବେ। ଆମେ ତ ସବୁ କାମ ମିଲ୍ ବାଣ୍ଟ के करते हैं, ସବୁ କାମ ଆମେ ମିଶିକି କରୁଛୁ, ତେଣୁ ଆମକୁ ବେଶୀ କାମର ବର୍ଡ଼ନ ବି ଜଣାପଡ଼ୁନି। ଦେଖନ୍ତୁ, ତାପରେ ଏବେ କାଟି ସାରିଲା ପରେ ତାକୁ କର୍ଣ୍ଣର ୱାଇଜ୍ କାଟିଦେବେ, ଯାହାଫଳରେ କି ଆମର ନିମିକି ପାଇଁ ଏବେ ରେଡ଼ି ହେଇଗଲା।
ତ ଆପଣ ଦେଖିପାରିବେ, ପୁଅ ନିମକି ଛାଣିବା ପାଇଁ ପକାଉଛନ୍ତି ଏଥିରେ।
ପୁରା ମୁଣ୍ଡ କାମ କରୁନି ସେ ପୁରା କାମ ନା। ପରି ଭାବରେ ଗୋଲ ଗୋଲ ପୁରୀ ପରିକା ବେଲିକି ତାକୁ କାଟିକିନି ଦେଖନ୍ତୁ ନିମିକି ସେପ୍ର କରିସାରିଲେଣି। ମୁଁ ଛୋଟ ଛୋଟ ବେଲି ଆଉ ମୋର ଟିକେ ସାଇଜ୍ ହେଲାନି ତ ମା କହିଲେ, ତେଣୁ ତାଙ୍କ କାମ ନିଜ ହାତକୁ ନେଲେ ଆଉ କାମକୁ ନିଜ ହାତକୁ ନେଲେ, କହିଲେ ପରଫେକ୍ଟ ହେବା ଦରକାର ନା। ଇସୁ ଆମର ବସିକି ଲେଖୁଛି କବିତା, କାରଣ ମୁଁ ଭାବୁଛି ବୋଧେ ଆଗକୁ ସେ ଗୋଟେ କବିତା ଗପ ଲେଖୁଛି ସେ, ସରି ସରି, ଗପ ସେ ଲେଖୁଛି, ଆଗକୁ ଗୋଟେ ଲେଖକ ହବ ଆଉ ଭାବି ଚିନ୍ତିକି ଲେଖୁଛି। ଆଉ ନିମିକି ହେଇସାରିଲାଣି, ଏବେ ତାକୁ କାଢ଼ିଦେବା। ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆପଣମାନେ କାଢ଼ିପାରିବେ। ଆଉ ଏବେ ଘରେ ଆପଣମାନେ ବି କରିକିନି ଖାଇପାରିବେ ନିମିକି, ମାର୍କେଟରୁ ଆପଣଙ୍କୁ କିଣିବାକୁ ପଡ଼ିବନି।
ଷ୍ଟୋର କରି ରଖିଲେ ମାସେ ରହିବ।
ଏଗୁଡ଼ିକୁ ଷ୍ଟୋର୍ କରି ରଖିଲେ ଆପଣମାନେ ପାଣି ଟିକେ ଦେଇକି ତା ମୁହଁକୁ ଡିଜାଇନ୍ ଭାବରେ ମା ଦେଖନ୍ତୁ କେମିତି ମୋଡ଼ିଦେବେ। ମା, ତାକୁ ଗୋଲ କରିକି ହେବନି କରି?
ନାଇଁ।
ଆଉ?
ଏମିତି ଏମିତି ହିଁ ହବ, ଲମ୍ବାଳିଆ।
ଏଟାକୁ ତ ମଇଦା କାକରା ବି କହିପାରିବା।
ହଁ।
ନାଇଁ, କାକରା ହେବନି ନାଇଁ?
ନାଇଁ, କାକରା ହିଁ ହବନି, ଜନ୍ତୁଣି ହଉନି ନା। ୟାକୁ ଚିନି ଶିରାରେ ପକା ହେଇପାରିବ।
ଏତେ କରିସାରିଲେଣି, ଆପଣମାନଙ୍କୁ ମୁଁ ଖାଇକି କହିବି କେମିତି ଲାଗୁଛି, କାରଣ ଆମ ଘରେ ହେଉଛି ମୁଁ ହିଁ ସବୁଠୁ ଟେଷ୍ଟ କରିବାର, ମାନେ ମୁଁ ହିଁ ସବୁ ଟେଷ୍ଟ କରେ। ଏ ଦେଖନ୍ତୁ, ଆମର ଭୁଜିଆ ଏବେ ହେଇଗଲା। ତାକୁ ଏବେ ଯଦି କାଢ଼ିବା।
ହଁ, ରେଡ଼ି।
ଏବେ ଦେଖନ୍ତୁ ତ, ଏଇଟା ଆମର ଗୁଜିଆ ଏବେ ଦେଖନ୍ତୁ, ଆମର ଏଇଟା ପୁରା ରେଡ଼ି। ଦେଖନ୍ତୁ, ଆମର ନିମିକି ଏବେ ହେଇଯାଇଛି। ଆପଣମାନଙ୍କୁ ମୁଁ କହୁଛି କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ଚାହିଁଲେ ତାକୁ ଘରେ କରିକି ଖାଇବେ।
ନାନୀ, ମା ଏଇଟା କ'ଣ ପାଇଁ କରୁଛନ୍ତି?
ଏଟା ଦଶହରା ପୂର୍ବରୁ ହୁଏ, ଷଷ୍ଠୀ ପୂଜା ଦିନ କରନ୍ତି ଆଉ ଚକ୍ଷୁଦାନ ପୂର୍ବରୁ ଆଉ।
ଟିକେ ଟିକେ କହୁଛନ୍ତି। ଭିଡ଼ିଓଟି ଏତିକିରେ ରଖୁଛୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ନିହାତି ଦେଖୁଥାନ୍ତୁ।